ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଦୁର୍ଦିନରେ କଂସା କାରିଗର। ବରଗଡ଼ ଅଞ୍ଚଳର ଏ କଂସା କାରିଗରମାନେ ଆଜି ଦୁର୍ଦିନରେ କାଳ ଅତିପାତ କରୁଛନ୍ତି। ବରଗଡ଼ ଠାରୁ ମାତ୍ର 7 କିଲୋମିଟର ଦୂର କଟାପାଲି ଗ୍ରାମ। ପୂର୍ବରୁ ଏହି ଜାଗାରେ 100 ଗୋଟି କଂସା କାରିଗରମାନଙ୍କର ଶାଳ ତିଆରି କାରଖାନା ଥିଲା। ବର୍ତ୍ତମାନ ତାହା କମି କମି ମାତ୍ର 15 ଗୋଟିଏ ଜାଗାରେ କଂସା କାରିଗରମାନେ ସେମାନଙ୍କର କଂସା ବାସନ ତିଆରି କରୁଛନ୍ତି। ତେବେ 100 ଗୋଟି କଂସା ଶାଳ ଥିବାବେଳେ ଆଜି 15 ଗୋଟିରେ ପହଞ୍ଚିବାର କାରଣ ହେଉଛି, ମାର୍କେଟରେ ଏହାର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି ଏବଂ ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ, ସରକାରଙ୍କ ତରଫରୁ ବଜାରର ସୃଷ୍ଟି ତଥା କାରିଗରମାନଙ୍କର ଭବିଷ୍ୟତ ପାଇଁ କୌଣସି ଯୋଜନା ନାହିଁ। ପୂର୍ବରୁ 100 ଗୋଟି ଶାଳ ଥିଲାବେଳେ ସେଠି ଥିବା କାରିଗରମାନେ, ସେଇ କଂସା କାରିଗରମାନେ କଂସା ବାସନ, ବିଭିନ୍ନ ପ୍ରକାର ଗରା, କଡ଼େଇ ଏବଂ ପିତ୍ତଳ ସାମଗ୍ରୀମାନ ତିଆରି କରି ତାହା ବଜାରରେ ବିକ୍ରି କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି କଂସା ବାସନ ଧୀରେ ଧୀରେ ବଜାରରୁ ଲୁପ୍ତ ପ୍ରାୟ ହେବାରେ ବସିଛି। ଲୋକମାନଙ୍କର ବର୍ତ୍ତମାନ ଚାହିଦା ଷ୍ଟିଲ୍, ସିଲଭର ଏବଂ ପ୍ଲାଷ୍ଟିକ୍ ଉପରେ ରହୁଥିଲା ବେଳେ ଏହି ପୁରୁଣା କଂସା ବାସନ କେବଳ ବାହାଘର ଏବଂ ବିଭିନ୍ନ ପରମ୍ପରାଗତ କାର୍ଯ୍ୟରେ ଲାଗୁଛି। ତେବେ ସରକାର ଯଦି ଚାହିଁବେ, ଏହି କଂସା କାରିଗରମାନେ ସେମାନଙ୍କର ପୁରୁଣା ଜୀବିକା ଏବଂ ବଜାର ସୃଷ୍ଟି ହୋଇପାରିବ। କଟାପାଲି ଅଞ୍ଚଳର ଏହି କାରିଗରମାନେ କୁହନ୍ତି ଯେ ଆମ ପାଇଁ ଗୋଟିଏ ସୋସାଇଟି ଥିଲେ ଆମେ ବହୁତ ଉପକୃତ ହୁଅନ୍ତୁ, କାହିଁକି ନା ସେମାନେ ଯେଉଁ କଂସା ବାସନ ତିଆରି କରୁଛନ୍ତି ତାକୁ କିଣିବା ପାଇଁ ସେହି ମହାଜନ ହିଁ ନେଇଥାଏ ଏବଂ ସେଇ ମହାଜନ ତାଙ୍କର କଞ୍ଚାମାଲ, କଂସା କାରିଗରର ଯେଉଁ କଞ୍ଚାମାଲ ସେ ମହାଜନ ଠାରୁ ସେମାନେ ଆଣିଥାନ୍ତି। ଅପେକ୍ଷା କରିଛନ୍ତି ସରକାରଙ୍କର ପ୍ରୋତ୍ସାହନ ପାଇଁ ଏବଂ ସାହାଯ୍ୟ ପାଇଁ। ଯଦି ସରକାର ଚାହାନ୍ତି, ତେବେ ସେଇ କଟାପାଲି ଅଞ୍ଚଳରେ ଗୋଟିଏ ସୋସାଇଟି ତିଆରି କଲେ ସୋସାଇଟି ମାଧ୍ୟମରୁ ସେମାନେ କଞ୍ଚାମାଲ ନେଇ କଂସା ବାସନ ତିଆରି କରନ୍ତେ ଏବଂ ସେଇ ସୋସାଇଟି ମାଧ୍ୟମରେ ସେମାନେ ମଧ୍ୟ ଏହାକୁ ବିକ୍ରି କରନ୍ତେ ଏବଂ ସୋସାଇଟି ବଜାର ସୃଷ୍ଟି କରି ଏହି ଜିନିଷକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପଠାଇ ପାରନ୍ତା ଏବଂ ଦରକାର ପଡ଼ିଲେ ଓଡ଼ିଶା ବାହାରକୁ ବିଭିନ୍ନ ବାଣିଜ୍ୟ ମେଳା ତଥା ଓଡ଼ିଶା ଏବଂ ଭାରତ ବାହାରକୁ ମଧ୍ୟ ଏହାର ଚାହିଦା ଅନୁଯାୟୀ ରପ୍ତାନି କରିପାରନ୍ତା। ତେବେ ଏଠି କଥା ଉଠୁଛି, ଏତେ ବର୍ଷ ଏମାନେ ଅବହେଳିତ ଅବସ୍ଥାରେ ଥିଲେ ମଧ୍ୟ ୟାଙ୍କ ପ୍ରତି ଦୃଷ୍ଟି କେହି ଦେଇନାହାନ୍ତି। ତେବେ ଏହି କଂସା କାରିଗରମାନେ ଦୈନିକ 300ରୁ 400 ଟଙ୍କା ରୋଜଗାର କରୁଥିଲା ବେଳେ 100 ଗୋଟି ଶାଳ ଆଗରୁ ଥିଲାବେଳେ ବର୍ତ୍ତମାନ 15 ଗୋଟିରେ ପହଞ୍ଚିଛି। ଦିନ ଆସିବ, ଏହି ଶାଳ ବା କଂସା କାରଖାନା ଧୀରେ ଧୀରେ ଲୁପ୍ତ ହେବାକୁ ବସିବ ଏବଂ ଲୋକମାନେ କେବଳ ଏହି ବାସନ କୁସନକୁ ନିଜର ଆଲମିରାରେ କିମ୍ବା କୌଣସି ଦର୍ଶନୀୟ ସ୍ଥାନରେ ରଖିବେ ଏବଂ ତିଆରି କରିବା ପାଇଁ ସେ କାରିଗରମାନେ ହିଁ ନଥିବେ। ତେଣୁ ଆଜିଠୁ ଏମାନଙ୍କର ପ୍ରୋତ୍ସାହନ ପାଇଁ କଟାପାଲି ଅଞ୍ଚଳରେ ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ କାରିଗରମାନେ କଂସା ବାସନ ତିଆରି କରୁଛନ୍ତି, ତାଙ୍କର ବଜାର ଚାହିଦା ଏବଂ ତାଙ୍କର ରୋଜଗାର ପାଇଁ ସୋସାଇଟି ଗୋଟିଏ ଗୋଟିଏ ମାନ ତିଆରି କଲେ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ ତଥା ତାଙ୍କ ପରିବାରଙ୍କର ମଧ୍ୟ ଭବିଷ୍ୟତ ଉଜ୍ଜଳ ହେବ। ଏଠାରେ କଳିଙ୍ଗ ଫୋକସ୍ ତରଫରୁ ଏହି ରିପୋର୍ଟ ପ୍ରଦାନ କରାଯାଉଛି।